ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆସିଯାଇଛି, ଯେଉଁଟାକି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ନେଇକି। ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଭିଡ଼ିଓ ଆପଣ ପାଇପାରିବେ ଯେ ସ୍କଲାରସିପ୍ କେତୋଟି ଲଞ୍ଚ ହେଇଛି, ନିଶ୍ଚିତ ଭାବରେ ଜାଣିପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଅଛି ଏବଂ ଏଇ ପୋର୍ଟାଲରେ ଆମେ ଦେଖିବା, ଚେକ୍ ଆଉଟ୍ କରିବା କେତୋଟି ସ୍କଲାରସିପ୍ ଲଞ୍ଚ ହେଇଛି। ଦେଖନ୍ତୁ, ଫ୍ରେଶ୍ ଏବଂ ରିନ୍ୟୁଆଲ୍ ପିଲାମାନଙ୍କ ପାଇଁ। ତ ବର୍ତ୍ତମାନ ଆସନ୍ତୁ, ବର୍ତ୍ତମାନ ଆମେ ଦେଖିଦେବା। ଦେଖନ୍ତୁ, ସେଣ୍ଟ୍ରାଲ୍ ସ୍କିମ୍ ଏଠି ଲେଖା ହେଇଛି। ଦେଖନ୍ତୁ, ସେଣ୍ଟ୍ରାଲ୍ ସ୍କିମ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସେଣ୍ଟ୍ରାଲ୍ ସ୍କିମ୍ ଅନୁସାରେ ପ୍ରି ମେଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଆପଣଙ୍କର କ୍ଲାସ୍ 6ରୁ ଯେଉଁଟାକି ଆମର 10 କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ଏବଂ ଦେଖନ୍ତୁ, ପ୍ରି ମେଟ୍ରିକ୍ ସ୍କଲାରସିପ୍ ତ ଓପନ୍ ଟିଲ୍ ଦେଖନ୍ତୁ ଆପଣଙ୍କର 30/9/2022 ପର୍ଯ୍ୟନ୍ତ ଏହା ଓପନ୍ ରହିବ। ଏବଂ 16/10, ଦେଖନ୍ତୁ, 30/9/2022ରେ ଏହା ଓପନ୍ ହେବ। ଏବଂ ଆପ୍ଲିକେସନ୍ ଭେରିଫିକେସନ୍ ଡେଟ୍ ଦେଖନ୍ତୁ ଏଠି। ଦେଖନ୍ତୁ, ଯେଉଁ ସ୍କିମ୍ କ୍ଲୋଜିଂ ଡେଟ୍ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆପ୍ଲାଏ ଡେଟ୍ କେତେ ତାରିଖ ଯାଏ ରହିବ ନା 30/9/2022 ପର୍ଯ୍ୟନ୍ତ ରହୁଛି। ଏବଂ ଯେଉଁଟାକି ଆପଣ ଆପ୍ଲିକେସନ୍ ଭେରିଫିକେସନ୍ ଡେଟ୍ ଯେଉଁ ରହୁଛି 16/10/2022 ପର୍ଯ୍ୟନ୍ତ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କ ସ୍କୁଲ ଲେଭେଲରେ ଯେଉଁ ଡେଟ୍ ରହୁଛି, ଦେଖନ୍ତୁ, ସେଇ 16/10/2022 ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଟାଇମ୍ ଦିଆହେଉଛି 30/9/2022 ପର୍ଯ୍ୟନ୍ତ। ଓକେ, ତ ସେଇଭଳି ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମଧ୍ୟ ଲଞ୍ଚ ହେଇଯାଇଛି। ଦେଖନ୍ତୁ, ଯେଉଁଟାକି 31/10/2010, 31/10/2022 ପର୍ଯ୍ୟନ୍ତ ଏହା ଓପନ୍ ହେଇକି ରହିବ। ତାପରେ ସେଇଭଳି ଦେଖନ୍ତୁ, ଏହା ଯେଉଁଟାକି ଭେରିଫିକେସନ୍ ଡେଟ୍ ରହିଛି 15/11/2022 ପର୍ଯ୍ୟନ୍ତ। ତାପରେ ଯେଉଁ କଲେଜ ଲେଭେଲରେ ଯେଉଁ ରହିଛି, ଦେଖନ୍ତୁ, ଆମର ଯେଉଁଟାକି ଆପଣଙ୍କର 15/11/2022 ପର୍ଯ୍ୟନ୍ତ ଏହା କଲେଜ ଲେଭେଲରେ ରହିବ, ଯେଉଁଟାକି ଏଠି ଗାଇଡ଼ଲାଇନ୍ ମଧ୍ୟ ଆପଣମାନେ ଦେଖିପାରିବେ। କିନ୍ତୁ ଏ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କ'ଣ ନା ମେଟ୍ରିକ୍ ପରେ ଯେଉଁ ଯେଉଁ କୋର୍ସ ରହୁଛି, ଯେଉଁଟାକି +2 first year, second year, +3, okay, +3 first year, second year ଏବଂ ସବୁ ବର୍ଗର ପିଲାମାନେ, ITI ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଥିରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହୁଛି। ତାପରେ merit cum means scholarship for professional and technical course, ଯେଉଁ ଟେକ୍ନିକାଲ୍ ଲାଇନ୍ରେ ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ ତାଙ୍କର ମଧ୍ୟ ବାହାରିଛି। ତାପରେ ଦେଖନ୍ତୁ ଏଠି ବେଗମ ହଜରତ, ଓକେ, ବେଗମ ହଜରତ ମହଲ ନ୍ୟାସନାଲ୍ ସ୍କଲାରସିପ୍ ମଧ୍ୟ ଲଞ୍ଚ ହେଇଛି। ତ 30/9/2022 ପର୍ଯ୍ୟନ୍ତ ଏହା ଖୋଲା ରହିବ। ଓକେ, ଏବଂ କ୍ଲୋଜିଂ ଡେଟ୍ ଯେଉଁଟାକି ଦେଖନ୍ତୁ, ଆପଣଙ୍କର ଭେରିଫିକେସନ୍ ଡେଟ୍ ଯେଉଁ ରହିଛି ଆପଣଙ୍କର 16/10/2022 ପର୍ଯ୍ୟନ୍ତ। ଓକେ, ଏବଂ କଲେଜ ଲେଭେଲରେ ଯେଉଁଟାକି ଦେଖନ୍ତୁ ଏଠି 16/10/2022 ପର୍ଯ୍ୟନ୍ତ ରହିଛି। ଓକେ, ଆପଣମାନେ ଚାହିଁଲେ ୟାକୁ ଗାଇଡ଼ଲାଇନ୍ ମଧ୍ୟ ଆରାମସେ ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଇଏ ଥିଲା ଆପଣମାନଙ୍କର ଯେଉଁଟାକି ସେଣ୍ଟ୍ରାଲ୍ ସ୍କିମ୍। ସେଇଭଳି ଦେଖନ୍ତୁ, ଷ୍ଟେଟ୍ ଲେଭେଲରେ ଯେଉଁ ସ୍କିମ୍ ଗୁଡ଼ିକ ରହିଛି, ଷ୍ଟେଟ୍ ଲେଭେଲରେ ସ୍କିମ୍ ଗୁଡ଼ିକ ଦେଖନ୍ତୁ, ଏଠି ଆପଣଙ୍କର ଦେଖିପାରୁଥିବେ, ସେଇ ପ୍ରି ମେଟ୍ରିକ୍ ସ୍କଲାରସିପ୍ ରହୁଛି ଷ୍ଟେଟ୍ ଲେଭେଲରେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, pre matric scholarship, post matric scholarship. Okay, ତାପରେ OBC student, ଏଇଟା ତ ଆପଣଙ୍କର ଯେଉଁଟାକି ଆପଣଙ୍କର ଆସାମ ପାଇଁ ରହୁଛି। ଓକେ, ତ ଏଇଭଳି ସବୁ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching this video. Thank you so much.